ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଓଡ଼ିଶାରେ ସକ୍ରିୟ ରହିଛି ଡେଲ୍ଟା ଭୂତାଣୁ। ଜାଣନ୍ତୁ କ'ଣ ରହିଛି କେନ୍ଦ୍ର ଜୀବ ବିଜ୍ଞାନ ସଂସ୍ଥାର ତଥ୍ୟ। ଘାତକ ସାଜୁଛି ଡେଲ୍ଟା ଭ୍ୟାରିଏଣ୍ଟ। ଦ୍ୱିତୀୟ ଲହରରେ ଓଡ଼ିଶାରେ 70%ରୁ ଅଧିକ ଡେଲ୍ଟା ଭୂତାଣୁ। ରାଜ୍ୟରେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଘାତକ ହେବା କାରଣ ହେଉଛି ଡେଲ୍ଟା ଭୂତାଣୁ। ରାଜ୍ୟରେ ଜିନମ୍ ସିକ୍ୱେନ୍ସିଂରୁ ଏହି ତଥ୍ୟ ଆସିଛି। କେନ୍ଦ୍ର ଜୀବ ବିଜ୍ଞାନ ସଂସ୍ଥାର ତଥ୍ୟ କହୁଛି, 1 ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟରୁ 600 ନମୁନା ସଂଗ୍ରହ କରାଯାଇଥିଲା। 2, 600ରୁ 425 ହେଉଛି ଡେଲ୍ଟା ଭାଇରସ। 3, ଜାନୁଆରୀରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ 6000 ନମୁନାର ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା। 4, 70%ରୁ ଅଧିକ ଡେଲ୍ଟା ଭୂତାଣୁ ଚିହ୍ନଟ। 5, ଜିନମ୍ ସିକ୍ୱେନ୍ସିଂର ମିଳିନାହିଁ କରୋନା ଭୂତାଣୁ ନୂଆ ରୂପ, ଅର୍ଥାତ୍ ଅନ୍ୟ କୌଣସି ନୂଆ ମ୍ୟୁଟାଣ୍ଟ ନୁହେଁ। ଡେଲ୍ଟା ଭୂତାଣୁ ଯୋଗୁଁ ହିଁ ରାଜ୍ୟରେ ଦ୍ରୁତ ସଂକ୍ରମଣ ହୋଇଛି। ସେପଟେ ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ଦେଶରେ ପାଖାପାଖି 74 କୋଟି ଡୋଜ୍ ଟିକାକରଣ ହୋଇଥିବା ବେଳେ ରାଜ୍ୟରେ 2.5 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ପରବର୍ତ୍ତୀଟି ହେଲା ଆଇପିଏଲ୍ ଉପରେ ସଙ୍କଟର କଳା ବାଦଲ। ଭାରତୀୟ ଖେଳାଳିଙ୍କ ଉପରେ ବିସିସିଆଇର ନଜର। ଆଇପିଏଲ୍ ଉପରେ ଘୁରି ବୁଲୁଛି ସଙ୍କଟର କଳା ବାଦଲ। ଇଂଲଣ୍ଡ ଭାରତ ଶେଷ ଟେଷ୍ଟ ମ୍ୟାଚ୍ ରଦ୍ଦ ହେବା ପରେ ଏବେ ଆଇପିଏଲ୍ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏବେ ଆଇପିଏଲ୍ ଉପରେ ମଧ୍ୟ କରୋନାର କାଳ ନଜର ପଡ଼ିଛି। ଖାସ କରି ଯେତେବେଳେ ଟିମ୍ ଇଣ୍ଡିଆର କ୍ୟାମ୍ପରେ କରୋନା ଏଣ୍ଟ୍ରି ମାରିଛି। ଟିମ୍ ଇଣ୍ଡିଆର ସହଯୋଗୀ ଫିଜିଓ ଯୋଗେଶ ପରମାର କରୋନାରେ ସଂକ୍ରମିତ ହେବା ପରେ ଶେଷ ଟେଷ୍ଟ ମ୍ୟାଚ୍ ରଦ୍ଦ ହୋଇଛି। ଏହା ଭାରତୀୟ ଖେଳାଳିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି, କାରଣ ଯୋଗେଶଙ୍କ ସଂସ୍ପର୍ଶରେ ମଧ୍ୟ କିଛି ଭାରତୀୟ ଖେଳାଳି ଆସିଛନ୍ତି, ଯେଉଁମାନେ ଆଇପିଏଲ୍ ଖେଳିବେ। ଚତୁର୍ଥ ଟେଷ୍ଟ ପରେ ସହକାରୀ ଫିଜିଓଙ୍କ ସଂସ୍ପର୍ଶରେ ଆସିଥିଲେ ଭାରତୀୟ ଖେଳାଳି, ଯେଉଁମାନଙ୍କ ମଧ୍ୟରେ ରୋହିତ ଶର୍ମା, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଚେତେଶ୍ୱର ପୂଜାରା, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସିରାଜ ରହିଛନ୍ତି, ଯେଉଁମାନଙ୍କୁ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସହକାରୀ ଫିଜିଓ ସଂକ୍ରମିତ ହେବା ପରେ ହୋଇଥିବା କରୋନା ଟେଷ୍ଟରେ ଏହି ଖେଳାଳିଙ୍କର ରିପୋର୍ଟ ନେଗେଟିଭ ଆସିଛି ସତ, କିନ୍ତୁ କରୋନାର ଲକ୍ଷଣ ପ୍ରାୟତଃ 2ରୁ 3 ଦିନ ପରେ ଦେଖିବାକୁ ମିଳେ। ତେଣୁ ଏହି ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ ଗୁଡ଼ିକ ନଜର ରଖିଛନ୍ତି। ପରବର୍ତ୍ତୀଟି ହେଲା ନୂଆଖାଇରେ ଆସିଲା କାଳିଆ ଟଙ୍କା। 37 ଲକ୍ଷ ଚାଷୀ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ଗଲା 743 କୋଟି। ଆସିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ 742.58 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ସହାୟତାରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର ସମସ୍ୟା ହେଉଛି ଆମ ସମସ୍ତଙ୍କ ସମସ୍ୟା, ସାରା ରାଜ୍ୟର ସମସ୍ୟା। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯାଇ ପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ସାର ସମ୍ପର୍କରେ ଦେଖାଦେଇଥିବା ଅସୁବିଧାର ସମାଧାନ ପାଇଁ ସେ ନିଜେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏମ୍ଏସ୍ପି ଓ ଫସଲ ବୀମା ସମ୍ପର୍କରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ସରକାର ସବୁବେଳେ ଚାଷୀମାନଙ୍କ ସାଥିରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା ଏଣିକି ଆପଣଙ୍କ ଘରେ ଆଣି ଔଷଧ ଦେବ ଡ୍ରୋନ୍। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏହି ସ୍ୱତନ୍ତ୍ର ସେବା। ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ। ରାସ୍ତା ଜାମ୍ ଥାଉ କିମ୍ବା ଔଷଧ ଆଣିବା ପାଇଁ ପାଖରେ କେହି ନଥାନ୍ତୁ, ଏଣିକି ମେଡିସିନ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ମିଳିଥିବା ସୂଚନା ମୁତାବକ ଶନିବାର ଦିନ ତେଲେଙ୍ଗାନାରେ ମେଡିସିନ ଫ୍ରମ୍ the sky ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ସମୟରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ସିନ୍ଧିଆ କହିଛନ୍ତି ଯେ ଏହି ପ୍ରକଳ୍ପ ଅଧୀନରେ ଡ୍ରୋନ୍ ବ୍ୟବହାର କରି ଔଷଧ ଏବଂ ଟିକା ବିତରଣ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପାଇଲଟ ପ୍ରକଳ୍ପ ଭାବରେ ତେଲେଙ୍ଗାନାର 16ଟି ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହୋଇଛି। ପରେ ତଥ୍ୟ ଆଧାରରେ ଏହା ସମଗ୍ର ଦେଶରେ ଆରମ୍ଭ ହେବ। ଏହାର ତଥ୍ୟ 3 ମାସ ପରେ ବିଶ୍ଳେଷଣ କରାଯିବ। ଏହାପରେ ବିମାନ ଚଳାଚଳ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, IT ମନ୍ତ୍ରାଳୟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ସମଗ୍ର ଦେଶ ପାଇଁ ଏକ ମଡେଲ ପ୍ରସ୍ତୁତ କରିବେ। ପରବର୍ତ୍ତୀଟି ହେଲା କୋଟିଆ ପରେ ଏବେ ଗଜପତି ଉପରେ ଆନ୍ଧ୍ରର ଆଖି। କୋରାପୁଟର କୋଟିଆ ପରେ ଏବେ ଗଜପତିରେ ଜୋର ହୋଇଛି।
ଓଡ଼ିଶା ଆନ୍ଧ୍ରପ୍ରଦେଶ କଳି। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ର ମନ୍ତ୍ରୀଙ୍କ ଗୁଣ୍ଡାରାଜ ଓ ଶକ୍ତି ପ୍ରଦର୍ଶନ ପରେ ଏବେ ଡେରା ପକାଇଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଓ ପୋଲିସ। ଆନ୍ଧ୍ରର ଦାଦାଗିରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୀମା ବିବାଦ ଆହୁରି ଅଧିକ ବିବାଦୀୟ ହୋଇପଡ଼ିଛି। ଶାନ୍ତି ଫେରାଇ ଆଣିବା ଓ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସରକାର ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ପଞ୍ଚାୟତ ଗଠନର ପାଖାପାଖି 60 ବର୍ଷ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ପଞ୍ଚାୟତକୁ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିନାହିଁ। ବାଧ୍ୟ ହୋଇ ପଞ୍ଚାୟତବାସୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି, ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛି ଆନ୍ଧ୍ର। ପରବର୍ତ୍ତୀଟି ହେଲା ଅଯୋଧ୍ୟା ରାମ ମନ୍ଦିର ପରିସରରେ ନିର୍ମାଣ ହେବ ଆଉ 6ଟି ମନ୍ଦିର, ଫାଇନାଲ ଡିଜାଇନ ପ୍ରସ୍ତୁତ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ଆଉ 6ଟି ମନ୍ଦିର। ମନ୍ଦିରର ପରିକ୍ରମା ପଥରେ ଏହି 6ଟି ମନ୍ଦିର ନିର୍ମାଣ ହେବ ବୋଲି ଏବେ ସୂଚନା ମିଳିଛି, ଯାହାର ଫାଇନାଲ ଡିଜାଇନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣକୁ କିଛିଦିନ ତଳରେ ଏକ ରିଭ୍ୟୁ ମିଟିଂ ବସିଥିଲା। ଏହି ମିଟିଂରେ ମନ୍ଦିରର ନିର୍ମାଣକୁ କିଛି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇଥିଲା। ତେବେ ଏହି ମିଟିଂରେ ଏହି 6ଟି ମନ୍ଦିରର ନିର୍ମାଣକୁ ନେଇ ଖବର ସାମ୍ନାକୁ ଆସିଛି। ଗତବର୍ଷ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ କାମ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା ଫେସବୁକ୍ ସୁନ୍ଦରୀ ନାଁରେ ଆସିଲା ଆଉ ଏକ ଅଭିଯୋଗ। ଚିକଣ କଥା କହି ଯୁବକଙ୍କଠୁ ଚୁନା ଲଗାଇଥିଲେ 38,000 ଟଙ୍କା। ଫେସବୁକରେ ବନ୍ଧୁତା କରି ଟଙ୍କା ଲୁଟୁଥିବା ଯୁବତୀଙ୍କ ନାଁରେ ଆସିଲା ଆଉ ଏକ ଅଭିଯୋଗ। ଚିକଣ କଥା କହି ଯୁବକଙ୍କଠୁ ଚୁନା ଲଗାଇଥିଲେ 38,000 ଟଙ୍କା। ଏପରିକି ବାହାରେ ପ୍ରକାଶ କଲେ ଜୀବନରେ ମାରିଦେବାକୁ ଦେଉଥିଲେ ଧମକ। ଯୁବତୀ ଗିରଫ ହେବା ପରେ ପୁରା କଥା ସାମ୍ନାକୁ ଆସିଛି। ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। କାହାକୁ ଡାକ୍ତର କହି ତ ଆଉ କାହାକୁ ବ୍ୟୁଟିସିଆନର ପରିଚୟ ଦେଉଥିଲେ, ପୁଣି କାହାକୁ ଶିକ୍ଷୟିତ୍ରୀ କହି ସମ୍ପର୍କ ବଢାଉଥିଲେ। ଏମିତି ସୋସିଆଲ ମିଡିଆରେ ରୂପ ଓ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ର୍ୟାକେଟର ମାଷ୍ଟରମାଇଣ୍ଡ ଜଣେ ମହିଳାଙ୍କୁ ଶହୀଦନଗର ଥାନା ପୁଲିସ ଗିରଫ କରିଛି। ମହିଳାଟି ବାଲୁଙ୍ଗା ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ପ୍ରିୟଙ୍କାଙ୍କ ସହ ଏହି ଠକେଇ ର୍ୟାକେଟରେ ଆହୁରି ଅନେକ ଯୁବତୀ ରହିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା ଭୁବନେଶ୍ୱରରୁ ଗତକାଲି 162 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କଟକଣା କୋହଳ ହୋଇଥିଲେ ବି ଭୁବନେଶ୍ୱରରେ ଏବେ କରୋନା ମିଟର ସ୍ଥିର ରହିଛି। ଶୁକ୍ରବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 288 ଥିବା ବେଳେ ଗତକାଲି ଏହି ସଂଖ୍ୟା କମିଥିବା ଦେଖାଯାଇଛି। ଗତକାଲି ଭୁବନେଶ୍ୱରରୁ 162 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତକାଲି ଭୁବନେଶ୍ୱରରୁ 153 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 162 ମଧ୍ୟରୁ ସଙ୍ଗରୋଧରୁ 45 ଓ ସ୍ଥାନୀୟ ଅଞ୍ଚଳରୁ 117 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 1,09,240ରେ ପହଞ୍ଚିଛି। ଏଥିରୁ 1,04,869 ଜଣ ସୁସ୍ଥ ହୋଇସାରିଥିବା ବେଳେ 1,009 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 3,341 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା କମିପାରେ ଖାଇବା ତେଲର ମୂଲ୍ୟ, ସରକାର ହ୍ରାସ କଲେ ଆମଦାନୀ ଶୁଳ୍କ। ଗତ ଏକ ବର୍ଷ ଭିତରେ ଭାରତରେ ଖାଇବା ତେଲ ମୂଲ୍ୟରେ 64% ବୃଦ୍ଧି ହୋଇଛି। ସାଧାରଣ ଜନତାଙ୍କୁ ଏହି ମୂଲ୍ୟ ବେଶ୍ ବାଧୁଛି। ଏଭଳିକି ମଧ୍ୟବିତ୍ତ ବର୍ଗର ଲୋକମାନେ ମଧ୍ୟ ଖାଇବା ତେଲ କିଣିବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଖାଇବା ତେଲ ମୂଲ୍ୟ ଶସ୍ତା ହୋଇପାରେ, କାରଣ ପାମୋଲିନ ତେଲ, ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଭଳି ଖାଇବା ତେଲର ଆମଦାନୀ ଉପରେ କେନ୍ଦ୍ର ଆମଦାନୀ ଶୁଳ୍କକୁ କେନ୍ଦ୍ର ସରକାର 2.5%କୁ ହ୍ରାସ କରିଛନ୍ତି। ପୂର୍ବରୁ ଅଶୋଧିତ ପାମୋଲିନ ତେଲ ଉପରେ 10% ଓ ଅଶୋଧିତ ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 7.5% ଆମଦାନୀ ଶୁଳ୍କ ଥିଲା। ପରବର୍ତ୍ତୀଟି ହେଲା ପାରିବେଶିକ ଅବକ୍ଷୟର ପରିଣତି, ବିଲୁପ୍ତି ଦ୍ୱାର ଦେଶରେ 38,000 ପ୍ରାଣୀ ପ୍ରଜାତି। International Union for Conservation of Nature ଗଣନା ଅନୁସାରେ ତିଷ୍ଠି ରହିବାକୁ ଥିବା 1,38,000 ଜୀବ ଓ ଉଦ୍ଭିଦ ପ୍ରଜାତିରୁ ପ୍ରାୟ 28% ସମ୍ପ୍ରତି ଚିରକାଳ ପାଇଁ ବିଲୋପ ହୋଇଯିବା ଆଶଙ୍କା ଦେଖାଦେଇଛି। ପ୍ରାକୃତିକ ଜଗତରେ ମଣିଷର ଧ୍ୱଂସାତ୍ମକ କାର୍ଯ୍ୟକଳାପ ପ୍ରଭାବରୁ ଏଭଳି ହେଉଥିବା କଥା ଏହି ବୈଶ୍ୱିକ ସଂରକ୍ଷଣ ସଂସ୍ଥାନ ଦୋଦୁଲ୍ୟମାନ ପରିସ୍ଥିତିରେ ଥିବା ପ୍ରାଣୀ ପ୍ରଜାତିଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଆୟୋଜିତ ସମ୍ମିଳନୀରେ କୁହାଯାଇଛି। ପରବର୍ତ୍ତୀଟି ହେଲା ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧା ରହିଛି। ସେହିପରି ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 13ରୁ 15 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଟିକା ନେବା ପରେ ମଧ୍ୟ ସୃଷ୍ଟି ହେଉନି ଆଣ୍ଟିବଡି। ମହାମାରୀ କରୋନା ବିରୋଧୀ ଲଢ଼େଇର ପ୍ରମୁଖ ଅସ୍ତ୍ର ଥିଲା ଟିକା। ହେଲେ ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି। କାରଣ କରୋନା ଟିକା ନେବା ପରେ ମଧ୍ୟ ସମସ୍ତଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଯଦିଓ ରାଜ୍ୟରେ ଟିକାକରଣ ଭଲ ଭାବେ ଚାଲିଛି, ଟିକାର କାର୍ଯ୍ୟଦକ୍ଷତା ମାତ୍ର 70ରୁ 80% ରହୁଛି। କରୋନା ଟିକା ନେଇଥିବା 20ରୁ 25% ଲୋକଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଏଭଳି ସ୍ଥିତିରେ ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ଦିଆଯିବ କି ନାହିଁ, ସେ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରାଏଲ ମଧ୍ୟ ଚାଲିଛି। ସେପଟେ ପିଲାମାନଙ୍କର ଟିକାକରଣ ଏଯାଏଁ ଆରମ୍ଭ ହୋଇନି। ତେଣୁ ସେମାନଙ୍କ ପ୍ରତି ଅଧିକ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ସେ କହିଛନ୍ତି, ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ମଧ୍ୟରେ 600 ନମୁନାର ଜେନମ୍ ସିକ୍ୱେନ୍ସିଂ ହୋଇଥିଲା। ପରବର୍ତ୍ତୀଟି ହେଲା, 46 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଦିଲ୍ଲୀ ବିମାନ ବନ୍ଦର ପାଲଟିଲା ସୁଇମିଂ ପୁଲ। ଶନିବାର ସକାଳେ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ହୋଇଥିବା ବର୍ଷାର ପରିମାଣ ବିଗତ 46 ବର୍ଷର ରେକର୍ଡ ଭାଙ୍ଗିଛି। ଏହାର ପ୍ରଭାବ କେବଳ ରାସ୍ତାଘାଟରେ ନୁହେଁ, ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଦିଲ୍ଲୀ ବିମାନ ବନ୍ଦରର ଏଭଳି ଫଟୋ ସାମ୍ନାକୁ ଆସିଛି। ବର୍ଷାର ପରିମାଣ ଅଧିକ ହେବାରୁ ଦିଲ୍ଲୀ ବିମାନ ବନ୍ଦରରେ ଗୋଳିଆ ପାଣି ପଶିଯାଇଥିଲା, ଯାହାର କିଛି ଫଟୋ ଏବଂ ଭିଡିଓ ଏବେ ସାମ୍ନାକୁ ଆସିଛି। ଦିଲ୍ଲୀ ବିମାନ ବନ୍ଦର ଭିତରେ ଗୋଳିଆ ପାଣି ପଶିବା ଦେଖି ବର୍ଷା କେତେ ପରିମାଣରେ ହୋଇଥିବ ତାହାର ଅନୁମାନ କରାଯାଇ ପାରୁଛି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ବର୍ତ୍ତମାନ ପାଣି ନିଷ୍କାସିତ ହୋଇଛି ଏବଂ ଏବେ ବିମାନ ବନ୍ଦରରେ ଆଉ ପାଣି ନାହିଁ। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଛି ଯେ ହଠାତ୍ ପ୍ରବଳ ବର୍ଷା ହେତୁ ଅଳ୍ପ ସମୟ ପାଇଁ ଦିଲ୍ଲୀ ବିମାନ ବନ୍ଦର ଭିତରେ ପାଣି ଜମି ରହିଥିଲା। ଆମ ଟିମ୍ ତୁରନ୍ତ ପାଣିକୁ ନିଷ୍କାସିତ କରିଛନ୍ତି।